ଯିଏ ଆଇନା ଆଉ ଛାଇ ପରି ଆପଣଙ୍କ ପାଖେ ପାଖେ ଥିବ, କାହିଁକି ନା ଆଇନା କେବେ ମିଛ କହେ ନା ଆଉ ଛାଇ ଆପଣଙ୍କ ପାଖ ଛାଡ଼ିକି ଯାଏ ନା।
ଆଜିର ଚିନ୍ତା ସୂର୍ଯ୍ୟଙ୍କ ତାପ ବାପାଙ୍କ କାଳେ ସହିବାକୁ ଚେଷ୍ଟା କରନ୍ତୁ, କାରଣ ସୂର୍ଯ୍ୟଙ୍କ ବିନା ଯେମିତି ପୃଥିବୀ ଅନ୍ଧାର, ବାପାଙ୍କ ବିନା ଆମ ଭବିଷ୍ୟତ ଅନ୍ଧାର।
ସତତ ବନ୍ଧୁ, ସଙ୍ଗୀତ ଈଶ୍ୱରର ସୃଷ୍ଟି।
ଯେଉଁ ସୃଷ୍ଟି ଏକ ଅନନ୍ତ କାଳରୁ,
ଯୋଉ ସଙ୍ଗୀତ ସୃଷ୍ଟି କରେ ବୃଦ୍ଧ ବୃଦ୍ଧାଙ୍କ ମନରେ ଖୁସିର ଲହରୀ, ଆନନ୍ଦର ଉତ୍ସାହ,
ଯେଉଁ ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ ଏବଂ ସ୍ୱପ୍ନର ତାଜମହଲ।
ସେଇ ସଙ୍ଗୀତର ମଧ୍ୟ ମୂର୍ଚ୍ଛନା କରେ ରାଗ ରାଗିଣୀର ଅପୂର୍ବ ସମାହାରକୁ ନେଇ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ ସଙ୍ଗୀତ ସୁର ଝଙ୍କାର।
ଦେଲା ଲିଭେଇ ଦେଲା।
ତୁମେବ ମାତସ୍ୟ ପିତା ତୁମେବ, ତୁମେବ ବନ୍ଧୁସ୍ୟ ସଖା ତୁମେବ, ତୁମେବ ବିଦ୍ୟା ଦ୍ରାବିଡ଼ಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ।
ସେଇଥିପାଇଁ ତ ବାବା ସଚ୍ଚିଦାନନ୍ଦ କହିଛନ୍ତି, ହେ ପ୍ରଭୁ, ଇନ୍ଦ୍ରଧନୁକୁ ଦେଲ ସାତ ରଙ୍ଗ, ବୌଦ୍ଧକୁ ଦେଲ ବର୍ଷା। ଆରେ ଇନ୍ଦ୍ରଧନୁକୁ ଦେଲ ସାତ ରଙ୍ଗ, ବୌଦ୍ଧକୁ ଦେଲ ବର୍ଷା, ଜହ୍ନରେ ଭରିଲ ଜ୍ୟୋତ୍ସ୍ନାର କିରଣ, ଏ ମଣିଷ ମାନଙ୍କୁ ତମେ ସାହା ଭରସା।
କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ନୀଳାଚଳବାସୀ, କିଏ କହେ ନୀଳାଚଳିଆ। ଆମ ସୁଖର ସାଥୀ, ଦୁଃଖର ସାଥୀ ସେ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଟିକେ ଜୋରଦାର କରତାଳି ଯାଉ please. Thank you, thank you, thank you so much. ତ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି
ଜୟ।
ଜୟ ଜଗନ୍ନାଥ ସ୍ୱାମୀ କି Thank you so much.
ଜୟ।
ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଲସରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ। ସେ ନିଜର ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଆମ ଗହଣରେ ଆସି ପହଞ୍ଚନ୍ତି। ତେବେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବେ please. Thank you, thank you so much, thank you so much, thank you so much. ତ ଯିବା କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟରେ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶୁଣିବା ସୁନ୍ଦର ଭକ୍ତିପୂର୍ଣ୍ଣ ଭଜନ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଜଗତରେ ପାଇବୁନି ଏମିତି ଠାକୁରଟିଏ। ଏ ଭଜନ ନେଇଛନ୍ତି ଅନୁଷ୍ଠାନର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ଦୀପକ କୁମାର।
ପୁରା ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ନମସ୍କାର। କେମିତି ଅଛନ୍ତି ସମସ୍ତେ?
ବହୁତ ଭଲରେ।
ଭଲ ଅଛନ୍ତି?
ଆଜ୍ଞା।
ତାହେଲେ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ।
ଜଗତରେ ପାଇବୁନି ଏମିତି ଠାକୁରଟିଏ। ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।